ହାଏ ଦୋସ୍ତ, ଆଜି ଆରୁ ସକାଳୁ ମୁଇଁ ଆସିଥିଲି ଆଉ ଭଲ୍ ଦୁଇ ପଇସା ରୋଜଗାର ହେଇଛେ ବୋଲେ କେନ୍ତା କି ୱିଡ୍ର ମାନେ ଥିଲା ଆଉ ଅନଲାଇନ୍ ଦୁଇଟା କଲି, କ୍ୟାରେକ୍ଟର ସାର୍ଟିଫିକେଟ୍, ତାପରେ ଗୋଟେ ଆଇଡେଣ୍ଟିଟି କାର୍ଡ଼ ବନା ହେଲା। ଆଉ ସାମ୍ସ ଓଡ଼ିଶାର ଫିସ୍ ଡିପୋଜିଟ୍ ପରେ ତାଙ୍କର କଲେଜ ଆଡ଼ମିସନ୍ ଲାଗି ସେମାନେ ଯାଉଛନ୍। ଆରୁ କାଣା ହେଇଛେ ରହ କହୁଛେ, ଜେରକ୍ସ କେତେଟା ହେଇଛେ, ପ୍ରିଣ୍ଟ କେତେଟା ହେଇଛେ। ଆରୁ ଆଜି ବହୁତ ଖରା ହଉଛେ, ବଟ୍ ଟାଉନ୍ ଟିକେ ଯିବାର ପଡ଼ବା। ଆଉ ଆପଣମାନଙ୍କର ଏନ୍ତା ହିଁ ଭଲ ପାଇବା ଆଶୀର୍ବାଦ ରହୁ ଆର୍ ମୋର ବ୍ଲଗ୍ ଭିଡ଼ିଓ ଟିକେ ଆଗକେ ନେବାର୍ ଲାଗି ଆପଣମାନଙ୍କର ନିହାତି ସପୋର୍ଟ ଜରୁରୀ ଅଛେ। ଆଉ ଏନ୍ତା ହିଁ ଭଲ ପାଇବା ଦିଅନ୍।
10 ବଜେ ଆଡ଼କେ ମୋର ଦୋକାନ ବନ୍ଦ କରି ସାରିଲି ଆଉ ମୁଇଁ ମୋର ଡ୍ୟୁଟି ଲାଗି ପଳେଇ ଆସିଛେ। ଆଉ ଏଇଟା ପେରମଞ୍ଜିରେ ଜଷ୍ଟ ଅଟକିଛେ, ଟିକେ କାମ ଥିଲା।
ଏଇଟା ହେଉଛି ପେରମଞ୍ଜିର ପ୍ରାଇମେରୀ ଅପର ପ୍ରାଇମେରୀ ସ୍କୁଲ ଆଉ ଇନ ହଷ୍ଟେଲ ବି ଅଛେ, ରେସିଡେନ୍ସିଆଲ ସ୍କୁଲ।
ହଷ୍ଟେଲରେ ପଢ଼ୁଥିବାର ଛାତ୍ରଛାତ୍ରୀମାନକେ ତାଙ୍କର ଗାର୍ଡ଼ିଆନ ମାନେ ନେଇକରି ଛାଡ଼ୁଥିବାର ଦୃଶ୍ୟ ଇନ ଦେଖବାର୍କେ ମିଳିଥିଲା। କର୍ଲାପାଟ ଚେକ୍ ଗେଟ୍ ଦେଇକରି ମୁଇଁ ପଳେଇ ଆସିଛି କର୍ଲାପାଟ ଟାଉନ୍ ପୋଷ୍ଟ ଅଫିସକେ। ଆଉ ଆଜି ଚାରି ପାଞ୍ଚଟା ଖଣ୍ଡେ ଡେଲିଭରି ଥିଲା ଆଉ ସେ ଭିତରୁ ଏଇଟା ଫାର୍ଷ୍ଟ delivery ଥିଲା।
ATM card ଅଛେ ବିଘ୍ନେଶ୍ୱର ପୂଜାରୀ ତ। ହଁ।
ଆଉ ଗୋଟେ ନୂଆ ଅର୍ଡ଼ରଟେ ପଳେଇ ଆସିଛେ, ତ ମୁଇଁ କର୍ଲାପାଟରୁ ଆଉ ଗୋଟେ ବିଓକେ ବା ଆଉ ଗୋଟେ ପୋଷ୍ଟ ଅଫିସକେ ଡେପୁଟେସନରେ ଯିବି। ତ ଏଇଟା ଲାଷ୍ଟ ମେମୋରି ଭାବିକରି ଟିକେ ଗାଁର ଏନଭାରମେଣ୍ଟ ସରାଉଣ୍ଡିଂକେ କ୍ୟାପଚର୍ କରବାର୍ ଲାଗି ଟ୍ରାଏ କରିଛେ। ଆଉ ସିନ ରିଟର୍ନ କଲା ବେଳକେ କର୍ଲାପାଟରେ ଏନ୍ତା ସବୁ ମାହୋଲ ଅଛେ। ଆଉ ଗାଁର ଏଇଟା ଦୃଶ୍ୟ, ଯେନ୍ଟାକି ମୁଇଁ 6 ମାସ କାମ କରିସାରିଛେ ଆଉ ସେତ୍କି ଭିତରେ ମୁଇଁ ବହୁତ କିଛି ଲୋକାଲ ନଲେଜ ନେବାର୍ ସାଙ୍ଗେ ସାଙ୍ଗେ ସମସ୍ତଙ୍କର ସଙ୍ଗେ ପାଖାପାଖି ଟିକେ ଚିହ୍ନା ପରିଚୟ ବଢ଼ି ଯାଇଥିଲା ନା। ଆଉ ଏବେ ବି ନୂଆ ପୋଷ୍ଟ ଅଫିସରେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବା ଆଉ ନୂଆ ନୂଆ ଏକ୍ସପିରିଏନ୍ସ ନେମା। ଚାନ୍ସ ମିଳିଛେ ମାନେ ତାକେ ବଢ଼ିଆ ପ୍ଲାନିଂର ହିସାବେ ତାକେ ବି ଏନ୍ଜୟ କର୍ମା। ତାର ବି ଗୋଟେ କିଛି ବି ତ ୟୁନିକ୍ ଥିବା ସେଟା ଫିର୍ ଅଛେ। ଗଲା ଆସିଲା ବେଲେ ଆପଣମାନକେ ମୁଁ ଦେଖେଇଛି କର୍ଲାପାଟ ଯେତେବେଳେ ମୁଁ ଡ୍ୟୁଟି ଆଇସି। ଆଉ ଏଇଟା ଫିରଲା ବେଲର ଦୃଶ୍ୟ। ଇ ଟର୍ନିଂର ରାଇଟ୍ ସାଇଡ଼୍ରେ ଆସିଲା ବେଲେ ରାଇଟ୍ ସାଇଡ଼୍ରେ ଅଛେ ପଞ୍ଚାୟତ ଆଉ ସାମ୍ନାରେ ହେଟା CSP centre ଆଉ ଇନ ହିଁ ମାର୍କେଟ ପ୍ଲେସ୍ ଅଛେ ଲେଫ୍ଟ ସାଇଡ଼୍ ଆଡ଼କେ। ଆଉ ଏଇଟା ଖତରା ଟର୍ନିଂ ଏ ଯେତେବେଲେ ଆମେ ଗାଁକେ କର୍ଲାପାଟ ଗାଁକେ ପହଞ୍ଚିବାର ଲାଗି ଯାଏସୁଁ। ଏଇଟା ଟିକେ ଛୋଟ ରାସ୍ତା ନା, ଟିକେ ପୁରା ଟର୍ନିଂ ରହିଯାଇଛେ ନା। ଆଉ ଇ ପାଖେ ଯେନ୍ ଘର ଅଛେ, ଇ ଘର ପୁରା ସବୁ ଗାଁ ଛାଡ଼ିକରି ଗୋଟେ ହିଁ ଘର ଅଛେ ଆଉ ସେମାନେ ଇନ ବସବାସ କରୁଛନ୍। ଆର୍ ଟିକେ ଆଗକେ ଗଲା ପରେ ଲେଫ୍ଟ ସାଇଡ୍ ପଡୁଛେ, ସେ ରାସ୍ତା ଦେଇକରି ଯାଇପାରିବେ ଆପଣମାନେ ଜିଲ୍ଲା ଗାଁ। ଆଉ ସେନେ ବି ପ୍ରାୟ 10ରୁ 15 ଘର ଖଣ୍ଡେ ରହୁଛନ୍। ଆଉ ଗାଁ ବଢ଼ିଆ ଲାଗ୍ସି, ଏକଦମ ପ୍ୟାରା ଲାଗ୍ସି, ଲୋକମାନେ ବହୁତ ବଢ଼ିଆ। ଆଉ ଇ ରାସ୍ତା ଗୋଟେ ଅଦଳ ଖାଦଳ, ମାନେ ଇ ବ୍ରିଜଟା ଖାଲଢେପ ଖାଲଢେପ ହେଇଯାଇଛେ ନା। ଆଉ ଦୁଇଟା ମା ମାନେ କାହିଁ ଗୋଟେ ବାହାରିଛନ୍ ଛୁଆକେ ଧରିକରି। ତାରପରେ ଟିକେ ଆଗକେ ଆସିଲା ପରେ ଇ ପାଖେ ହଉଛେ ଭେଜିଗୁଡ଼ା ଯିବା ରାସ୍ତା, ଏଇଟା ମାଟି ରାସ୍ତା ଯେନ୍ଟାକି ସର୍ଟକଟ୍ ଅଛେ ବାକି। ଆଉ ଷ୍ଟ୍ରେଟ୍ ଏଇଟା ହଉଛେ କର୍ଲାପାଟର ମେନ୍ ଚେକ୍ ଗେଟ୍କେ। ଆଉ ଇ ରୁଟ୍ରେ ଭବାନୀପାଟଣା ହଉ କିମ୍ବା ଆମର ରାମପୁର ବି ପିଚୁ ରୋଡ଼ରେ ଆମେ ଯାଇପାରମା।
କରଲାପାଟରୁ ଜଷ୍ଟ ତଳକେ ଉତରଲା ବେଳେ ଏଇଟା ବ୍ରିକ୍ସ ବା ଇଟ୍ ସାହାଯ୍ୟରେ, ସିମେଣ୍ଟ ଇଟ୍ ସାହାଯ୍ୟରେ ଏ ରାସ୍ତା ବନା ହେଇଛେ। ଆରୁ ଇନ ଉପରେ ବାଲି ବି ପକା ହେଇଛେ। ତ ବହୁତ ଟାଇମ୍ ରହବା ରାସ୍ତା ଭଲ ହେଇକରି ବୋଲିକରି ଆଶା ଅଛେ। ଦେଖୁଁ କେତେ ବର୍ଷ ଡ୍ୟୁରେବୁଲ୍ ରହୁଛେ, ତାର ଡ୍ୟୁରେସନ୍, ତାର ଟାଇମ୍ ପିରିୟଡ଼। ବାକି ଦେଖବାର୍ ଲାଗି ବି ବଢ଼ିଆ ଲାଗୁଛେ। ଆଉ କଂକ୍ରିଟ ରୋଡଟା ଉଠାଣି ଜାଗାରେ କିମ୍ବା ଡାଉନ୍ ଜାଗାରେ ଭଲ ଲାଷ୍ଟିଂ କରୁଛେ ପିଚୁ ଅପେକ୍ଷା।
ଚିଠି ମାନେ ଗୋଟେ ଗୋଟେ ଦେଇ ସାରିଲା ପରେ ମୁଇଁ ପଳେଇ ଆସିଛେ ଆମର ଗୁଣପୁରକେ। ଆଉ ଗୁଣପୁରର ଚିତ୍ର ଦୋକାନରେ ସବୁବେଲେ ଲୋକ ଭିଡ଼ ରହେସନ୍। ଆଗକେ ଆସୁଥିଲି ଆଉ ଦେଖିଲି କି ଇନର୍ ବ୍ରିଜରେ ସେ ଜେବ୍ରା କ୍ରସିଂ ଟାଇପ୍ର କଲର୍ ଦେଇ ସାରିଛନ୍ ବ୍ରିଜ୍ର ଦୁଇ ଆଡ଼ର ବର୍ଡ଼ର ନେ, ୱାଲ୍ ନେ। ଆରୁ ସ୍କାଏ ଏକଦମ ସେ ଧଲା ମେଘ ଆରୁ ବ୍ଲୁ ସ୍କାଏରେ ଏକଦମ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି, ଏକଦମ ପ୍ୟାରା ନଜାରା। ଆଉ ଜଷ୍ଟ ମୁଇଁ ବଙ୍ଗଲାପଡ଼ା କ୍ରସ୍ କଲି ଆରୁ ଆଗକେ ଆଗକେ ବଢ଼ି ଚାଲିଛେ। ଦେଖବାର୍ କେ ବି ବହୁତ ସୁନ୍ଦର ଲାଗୁଛେ। ଏନ୍ତା ସ୍କାଏ ସବୁବେଳେ ତ ଦେଖବାର୍ କେ ନେଇ ମିଳେ, କେବେ କେନ୍ତା ମିଳିଛେ ତ ନିହାତି ତାକେ ମୋର୍ ଭିଡ଼ିଓରେ ରଖବାର୍ ଲାଗି ଚେଷ୍ଟା କଲି। ଆଉ ରାଇଟ୍ ସାଇଡ଼୍ରେ ଅଛେ ମୁଣ୍ଡାପଡ଼ା। ଆରୁ ଆଗକେ ଆଗକେ ବଢ଼ଲା ପରେ ଏଇଟା ହଉଛି ଗୁଣପୁରର ଶ୍ମଶାନ ଏରିଆ, ରାଇଟ୍ ସାଇଡ଼୍ରେ ଅଛେ। ଦେଖୁ ଦେଖୁ ମୁଇଁ ବାଲିସରାରୁ ଜଷ୍ଟ ସିମେଣ୍ଟ ପଦରକେ ଏଣ୍ଟର କରବାର୍ ଲାଗି ଯାଉଛେ। ଆଉ ଇ ପାଖେ ସେ ନୀଳଗିରି ଗଛ ବୁନ୍ ମାନକେ ପୋଡ଼ି ଦଉଥିଲେ, ନିଆଁରେ ଜାଳୁଥିଲେ। ତ ଇ ଭିଡ଼ିଓ ଜରିଆରେ ଜଷ୍ଟ ଆପଣମାନେ ଏତ୍କି ଜାଣିପାରିବେ କି ଆମର୍ ରାସ୍ତା ଏବେ ଭଲ୍ ଅଛେ, ସମସ୍ତେ ସେଫ୍ରେ ଯାଇପାରୁଛନ୍, ଆସିପାରୁଛନ୍। ଆଉ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ସେଟା ତ ଟିକେ ରିସ୍କି ରହିସି ଏଖା, କିନ୍ତୁ ନାଇଁ ହେଲେ ତ ଭଲ୍ ଅଛେ। ରାସ୍ତା ତ ଭଲ୍ ଅଛେ, କମ୍ୟୁନିକେସନ୍ ଭଲ୍ ଅଛେ, ଲୋକ୍ ଯିବା ଆସବା ବେଶ ଖୁସିରେ କରିପାରୁଛନ୍ ବିନା କୌଣସି କମ୍ପ୍ଲେନ୍ରେ। ସୁଶାନ୍ତ ଭାଇର ମେଡ଼ିକାଲ କାମ ଟିକେ ଥିଲା ଯେ ସେମାନେ ପଳେଇ ଯାଇଛନ୍ ରାମପୁର ମେଡ଼ିକାଲକେ, ତ ମୋତେ ହିଁ ଟାଇମ୍ ଦେବାର ପଡ଼ିଥିଲା ଆଜି ଦିନ ଯାକ ବୋଇଲେ ଚଳେ।
ତମେ ଟିକେ ପଇସା ତମେ ପଇସା ନାଇଁ ନେବାର୍ ତା ହେତ୍କି ଗୋଟେ ଗାଡ଼ି ନେଇଥିଲେ କାଁ
ତ ବହୁତ ସାରା କାମ ହେଇଛେ। ଆଉ ଆଜି ଆମର କାଣିଗାଁ ପଞ୍ଚାୟତରେ ଚାଉଳ ବି ମିଳୁଥିଲା, ତ କଷ୍ଟମର ଠିକ୍ ଠାକ୍ ଥିଲେ।
ମୁଁ ତ ଘରକେ ଆସି ଆର୍ ଦେଇଛି ଧମକି ଧମକି କରିଛନ୍। ସିଆଡ଼େ 10 ଦିନ କାଇଁ ତମେ ଗୋଟେ ଗାଡ଼ି କିନି କରିଦିଏ।
ଆମେ ଯାଉଛୁ ଦୁକାନକେ, ବାବୁ ଆରୁ ମୁଇଁ ଶୁଖଲା ମରିଚ ଘେନି। ଆର୍ ଆମର୍ ଗାଁର ଦୁକାନ ହେଦେ ହେ ବାଟ ଅଛେ। ଆଉ ହେନେ ଆମର୍ ଗାଁର ବଡ଼ ବଡ଼ ଲୋକମାନେ ବସିକରି ତାସ ତୁସା ଖେଲିକରି ଟାଇମ୍ ପାସ୍ କରୁଛନ୍ ଇଭିନିଂ ଟାଇମ୍ ନେ। ତ ଯିବା ତାକର ପାଖକେ ଆଉ ମର୍ଚି ସାଙ୍ଗେ ହେନେ ଟିକେ ଦେଖମା କେନ୍ତା ଗେମ୍ ଚାଲିଛେ ଯେ। ଟଙ୍କା ତ ନାଇଁ, 5 ଟଙ୍କା ଆମକେ ମିଲଲା। ଦୁକାନ ଏବେ ନେଇ ଥାଇ ନା, ତ ଏଇଟା ଫୁଟଣ କରାଯିବା।